କାକା, ପ୍ରକୃତରେ ଶାସ୍ତି ମୋତେ ମିଳିବା ଦରକାର। କାହିଁକି ନା ତୃଷ୍ଣାଙ୍କୁ ମୁଁ ବାହା ହେଇଛି, ସେ ମୋ ସ୍ତ୍ରୀ।
ଆପଣ ତୃଷ୍ଣାକୁ ଶାସ୍ତି ଦିଅନ୍ତୁନି। ଆପଣ ମୋତେ ଶାସ୍ତି ଦିଅନ୍ତୁ ଆଜ୍ଞା। ମୁଁ ତୃଷ୍ଣାକୁ ଛୋଟରୁ ବଡ଼ କରିଛି, ତାକୁ ସଂସ୍କାର ମୁଁ ଦେଇଛି। ହୁଏତ ମୋ ସଂସ୍କାର ଦେବାରେ କିଛି ଅସୁବିଧା ହେଇଯାଇଛି, ସେଇଥିପାଇଁ ସେ ଏମିତି ଭୁଲ କରିଛି। ଆପଣ ମୋ ଭଉଣୀକୁ ଶାସ୍ତି ଦିଅନ୍ତୁନି, ମୋତେ ଶାସ୍ତି ଦିଅନ୍ତୁ।
ଭଉଣୀର ଶାସ୍ତି ଭୋଗିବା ପାଇଁ ତୋର ବହୁତ ଇଚ୍ଛା ନା? ଠିକ୍ ଅଛି, ତାହେଲେ ସେଇଆ ହିଁ ହବ।
କାକା, ପ୍ରକୃତରେ ଶାସ୍ତି ମୋତେ ମିଳିବା ଦରକାର। କାହିଁକି ନା ତୃଷ୍ଣାଙ୍କୁ ମୁଁ ବାହା ହେଇଛି, ସେ ମୋ ସ୍ତ୍ରୀ। ଅଗ୍ନିକୁ ସାକ୍ଷୀ ରଖି ମୁଁ ତାଙ୍କୁ କଥା ଦେଇଛି, ଜୀବନରେ ସବୁ ପରିସ୍ଥିତିରେ ମୁଁ ତାଙ୍କ ସାଙ୍ଗରେ ରହିବି। ଆଉ ତାଙ୍କ ଆଡ଼କୁ ଆସୁଥିବା ସବୁ ବିପଦରୁ ମୁଁ ତାଙ୍କୁ ରକ୍ଷା କରିବି। ଏବେ ଯଦି ତାଙ୍କୁ ଶାସ୍ତି ମିଳୁଛି, ତାହେଲେ ତାଙ୍କ ସାଙ୍ଗରେ ମୋତେ ବି ଶାସ୍ତି ମିଳିବା ଦରକାର। ତାଙ୍କ ପାଇଁ ମୁଁ ସେ ଶାସ୍ତି ପାଇବା ଦରକାର।
ମୁରଲୀ, ତୁ ଭଲରେ ଜାଣିଛୁ ମୁଁ ତୋ ଉପରେ ହାତ ଉଠେଇ ପାରିବିନି, ସେଇଥିପାଇଁ ଏମିତି କରୁଛୁ ନା?
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।